ମାଛ ବେସର ପାଇଁକା ସୋରିଷ ଆଉ ଜିରା ଶିଳରେ ବଟା ହେଲା। ଏବେ ସୋରିଷ ଜିରା ବଟା ସରିଗଲା। ମୁଁ ପ୍ଲେଟକୁ କାଢ଼ିଦିଏ। ପିଆଜ, ଅଦା, ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏଇଠି ରହିଲା ସବୁ। ଶିଳ ବଟା ମସଲା, ରସୁଣ ପିଆଜ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା କଞ୍ଚା ଲଙ୍କା। ଏଠି ମାଛ ଭଜା, ମାଛ ବେସର ପ୍ରସ୍ତୁତି ଆରମ୍ଭ ହେଲା। ତେଲ ପଇଲା, ଫୁଟଣ ପକେଇଦେବା। ତାପରେ ଟିକେ କଞ୍ଚା ଲଙ୍କା 2ଟା ପକେଇଦେବା। ପେଷ୍ଟ ଚାମଚ, ଗୋଟିଏ ଚାମଚ, ଗୋଟିଏ ଚାମଚ ଦିଆହେଲା। ଟିକେ କଷି ହେଇଯାଉ। ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚେ। ଅଳ୍ପ ଟିକେ ପାଣି ଦେଇକି ଆକୁ କଷିବା। ମସଲା କଷି ହେଇଗଲା। ଏଥର ସୋରିଷ ଆଉ ଜିରା ମସଲା ଟିକେ ଦେଇଦେବା। ଲାଷ୍ଟକୁ ଦେଇକି ଟିକେ ପାଣି ଦେବା। ଇଏ ମସଲା କଷା ହୁଏ ନାହିଁ। ଟିକେ ଲୁଣ ଦେଇଦେବା।
ଏବେ ବେସରଟା ହେଇ ଆସିଲାଣି, ତ ସେଥିରେ ଆମ୍ବୁଲଟା ବି ପକେଇଦେବା। ବୋଉ ତା ଭିତରେ ଟିକେ ବ୍ୟସ୍ତରେ ରହିଲା, ତ ମୁଁ ତା ଭିତରେ ମାଛଟା ବି ପକେଇ ଦେଇଛି। ଟିକେ ପାଣି ବି ଦେଇଦେବା।
ମାଛ ପଡ଼ିଲା। ମାଛ ଟିକେ ସିଝିଲା ପରେ ସେଇଠୁ ମାଛ ବେସର ପ୍ରସ୍ତୁତ ହେଇଗଲା। ଏଥରକ ଓହ୍ଲେଇ ଦେବା। ଏଥରକ ଓହ୍ଲେଇ ଦବା, ଘୋଡ଼େଇ ଓହ୍ଲେଇ ଦବା। ବାଡ଼ିରେ ପାଣି କଖାରୁ ପତ୍ର ହେଇଥିଲା, ମସଲା ଦିଆ ହେଇ ପାଣି କଖାରୁ ପତ୍ର ରାଇତା ହବ। ଏ ପାଣି କଖାରୁ ପତ୍ରରୁ ଗୋଟେ ସାଇଁ ଅଛି, ତା ଦେହରେ ବାହାର କରିଦେବା। ବାହାର କରିଦେଲେ ଏଗୁଡ଼ାକ ଟେଷ୍ଟ ଲାଗିବ। ଏ ସାଇଁ ବାହାର କରାଗଲା। ଏ ଧୁଆ ଧୋଇ ହେଇ ପରିଷ୍କାର ହବ। ପାଣି କଖାରୁ ପତ୍ର କଟା ହେଇକିନି ଥୁଆ ହେଇକି ତେଲରେ ଟିକେ ପଡ଼ିକିନି ଟିକେ ନଉଟା ହବ। ମାଛ ବେସରରୁ ଯାହା ବଳିଥିଲା, ଏଥିରେ ପାଣି କଖାରୁ ପତ୍ରରେ ଦିଆହେଲା।
ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ ଦିଆହେଲା। ପାଣି କଖାରୁ ରାଇରେ ଟିକେ ପାଣି ଛିଞ୍ଚି ଦେବା, ବେଶୀ ନୁହଁ, ପାଣି ଟିକେ ଛିଞ୍ଚା ହବ, ଅଳ୍ପ ଅଳ୍ପ ପାଣି। ସିଝିଗଲା, ଆସ୍ତେ ଆସ୍ତେ ସିଝିଗଲାଣି, ଆଉ ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ପାଣି କଖାରୁ ଏବେ ରାଇ ପ୍ରସ୍ତୁତ ହେଇଗଲା। ଏଥରକ ଓହ୍ଲେଇ ଦେବା। ଡାଲମାଟା ଛୁଙ୍କ ହବ। କଡ଼େଇ ବସିଲା, ତେଲ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ପଞ୍ଚ ଫୁଟଣ, ପରେ ପିଆଜ ପଡ଼ିଲା। ପିଆଜ ଏବେ ଜାରି ହେଇଗଲାଣି। କରି ପାଉଡ଼ର ଟିକେ ଡାଲମା ଛୁଙ୍କରେ ମାରିଦେବା। କରି ପାଉଡ଼ର କଞ୍ଚା ତ, ସେଥିପାଇଁ ଟିକେ ଜାରିଦେବା ତେଲରେ। ଆଗରୁ ସିଝା ହେଇକିନି ଡାଲମା ସବୁ ରହିଛି, ଏବେ ଏଗେରା ହେଲା। ଭଜା ଜିରା ଗୁଣ୍ଡ ପକେଇଦେଲେ। ଏବେ ଡାଲମା ହେଇଗଲା, ଏବେ କାଢ଼ିଦେବା, ତଳକୁ ଓହ୍ଲାଇଦେବା।
ଆଜି ସମ୍ପୂର୍ଣ୍ଣ ଖାଇବା ପ୍ରସ୍ତୁତି ସରିଲା ପରେ ଆମର ଭାତ, ଭଜା, ଏପଟରେ ଡାଲମା, ମାଛ ବେସର ତରକାରୀ, ଏଟା ହେଉଛି ଲାଉର ରାଇତା, ଲାଉ ପତ୍ରରୁ ରାଇତା ତିଆରି ହେଇଛି। ସମ୍ପୂର୍ଣ୍ଣ ଆଜି ଆମ ଘରେ ତିଆରି ହେଇଛି।